ଆଜି ଆପଣ 50,000 ଡାଉନ୍ ପେମେଣ୍ଟରୁ, ମିନିମମ୍ ଡାଉନ୍ ପେମେଣ୍ଟରୁ ଦେଖିବେ। ଯଦି କମ୍ ବଜେଟ୍ରେ ଗୋଟେ BS6 ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ମାଇଲେଜ୍ ଭଲ ଥିବ, ତାହେଲେ ଏସ୍ପ୍ରେସୋ ଆପଣଙ୍କର ଭଲ ଗାଡ଼ି ରହିବ। 2023 ଲାଷ୍ଟର। ଯିଏ ବି ଆପଣ ବାଇକ୍ କିଣିବା ପାଇଁ ଯାଉଛନ୍ତି ଏ ଖରାଦିନେ, ମୁଁ ଭାବୁଛି ବୋଧେ ରେନଲ୍ଟ କ୍ୱିଡ୍ ସେଗମେଣ୍ଟର ଗାଡ଼ି ଆପଣଙ୍କ ପାଇଁ ପୁରା ବେଟର୍ ରହିବ।
ପ୍ରୋଫାଇଲ୍ ମାନେ ନା ବହୁତ ଲୋକ ଭାବୁଛନ୍ତି ଭାଇ ଫେସବୁକ୍ ପ୍ରୋଫାଇଲ୍, ସେଗୁଡ଼ା ନୁହଁ। ସେ ପ୍ରୋଫାଇଲ୍ ହେଉଛି ବ୍ୟାଙ୍କିଂ ପ୍ରୋଫାଇଲ୍। ଏଠି କ୍ରେଟା ଆଉ ଗୋଟେ ଆପଣଙ୍କର ଅଛି 1.6 SX ନା କ'ଣ ଅଛି?
ଆଜ୍ଞା, 1.6, ଏଟା SX optional model ଅଛି।
ଭାଇ, ଖରା ହେଲାଣି।
ଭାଇ।
ଯେଉଁମାନେ ଟୁ ହ୍ୱିଲର ନେଇକି ଯାଉଛନ୍ତି, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବା କଥା ନା ନାଇଁ?
କରିବା, ସେଇଥିପାଇଁ ତ ଜିଏନ୍ ଅଟୋରେ ଆଜି ଭିଡ଼ିଓ ହେଉଛି।
ଆଉ ନାଇଁ, ଲୋକମାନଙ୍କ ଦରକାର ସେ ଟୁ ହ୍ୱିଲର ପ୍ରାଇସିଂରେ ଦରକାର ସେ ଫୋର୍ ହ୍ୱିଲର।
ଯାହା ବି ଆପଣ ଆଜି ଗାଡ଼ି ଦେଖିବେ, ଅଲମୋଷ୍ଟ ଆପଣଙ୍କର ସବୁ ମିଡ୍ ସେଗମେଣ୍ଟ ଗାଡ଼ି ଆଉ ଲୋ ବଜେଟ୍ ଗାଡ଼ି ଦେଖିବେ।
ଆଉ ଯେମିତି ଏସିରେ ଥଣ୍ଡା ହେଇକି କୁଲ୍ ହେଇଗଲେ ମୁଣ୍ଡଟା ଥଣ୍ଡା ରହିଲେ ସବୁ ଜିନିଷ କରିବାକୁ ମନ ରହିବ।
ଆଜିକାଲି ତ ଆପଣଙ୍କର ପ୍ରତ୍ୟେକ ଲୋକଙ୍କର ଗୋଟେ ଗୋଟେ ଗାଡ଼ି ପାଉଛନ୍ତି, କାର୍ ପାଉଛନ୍ତି, ଆଉ ତାପରେ ଏ ଯେଉଁ ଖରା ହେଉଛି, ସେଥିରୁ ବଞ୍ଚିବାକୁ ହେଲେ ଗୋଟେ ଗାଡ଼ିଟେ ନିହାତି ଆବଶ୍ୟକ।
ଆଉ ଦୂରରେ ଯେଉଁମାନେ ଲୋକମାନେ ସାଙ୍ଗସାଥି କି ଫ୍ୟାମିଲି ମାନଙ୍କ ସାଙ୍ଗେ ଯାଉଛନ୍ତି, ଯଦି ଡେରି ରାତିରେ ଫେରୁଛନ୍ତି, କାରଟା ହେଉଛି ଗୋଟେ
ହଁ, ଗୋଟେ ସେଫ୍ଟି ଯାହା ହେଲେ ବି ଆପଣଙ୍କର। ତାପରେ ଗୋଟେ ଗାଡ଼ିରେ ଚାରି ପାଞ୍ଚ ଜଣ ବସିକି ଗଲେ ବି ସିଏ ବି ଆପଣଙ୍କର ଫୁଏଲ ମଜା ଗୋଟେ, ତାପରେ ପଇସା ବି କମ୍ ଖର୍ଚ୍ଚ ହେବ।
ସେ ଗୋଟେ ମଜା ଗୋଟେ ରହିବ। ଆଉ ଗୋଟେ କଥା କୁହନ୍ତୁ ଭାଇ, କେତେ ଟଙ୍କା ଡିପିରୁ ଷ୍ଟାର୍ଟ ହେଉଛି ଏଠି କାର?
ଡାଉନ୍ ପେମେଣ୍ଟ ଆଜି ଆପଣ 50,000 ଡାଉନ୍ ପେମେଣ୍ଟରୁ, ମିନିମମ୍ ଡାଉନ୍ ପେମେଣ୍ଟରୁ ଦେଖିବେ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମେ ଆସିକି ପହଞ୍ଚିଯାଇଛୁ ଜିଏନ୍ ଅଟୋ ଡିଲରେ। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଅଖିଳେଶ ଭାଇ, ସବୁ ଡିଟେଲ୍ସରେ କଥା ହେବେ। ଭାଇ, ଆମର ଗୋଟେ କଥା କୁହନ୍ତୁ, କଲେକ୍ସନ୍ କେତେ ରଖିଛନ୍ତି?
କଲେକ୍ସନ୍ ଆଜି ଆପଣ 10ଟା 11ଟା ଗାଡ଼ି ପାଇବେ କଲେକ୍ସନ୍।
ଲୋକେସନ୍ ଭାଇ କହିଦିଅନ୍ତୁ, ଲୋକମାନେ
ଲୋକେସନ୍ ହେଲା ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ କଟକ, ଜଗତସିଂହପୁର, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କର ବରମୁଣ୍ଡା, ବରମୁଣ୍ଡାରୁ 8-9 କିଲୋମିଟର ଆସିବେ ଆଗକୁ ତମାଣ୍ଡୋ ପଡ଼ିଯିବ। ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ଆପଣ ସେପଟୁ ଯଦି ଆସୁଛନ୍ତି, ବୋର୍ଡ଼ ଲାଗିଛି, ଜାଣିପାରିବେ ଜିଏନ୍ ଅଟୋର। ଯଦି ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଗୋଟେ ହ୍ୟୁଣ୍ଡାଇ ସୋରୁମ୍ ରହିବ ଆପଣଙ୍କର, ବଡ଼ ଗାଡ଼ିର, ନୂଆ ଗାଡ଼ିର ସୋରୁମ୍ ରହିବ। ସେଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଜିଏନ୍ ଅଟୋର ବୋର୍ଡ଼ ଥିବ। ମ୍ୟାପ୍ରେ ବି ଆମ ଲୋକେସନ୍ ଅପ୍ ଟୁ ଡେଟ୍ ଅଛି, ସର୍ଚ୍ଚ କରିକି ଆସିପାରିବେ। ନହେଲେ ନାହିଁ ମୋତେ କଲ୍ କରନ୍ତୁ, ନମ୍ବର ଫ୍ଲାସ୍ ହେଉଥିବ, ମୁଁ ଆପଣଙ୍କୁ କୋଅର୍ଡ଼ିନେଟ୍ କରିଦେବି।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ବଜେଟ୍ ରେଞ୍ଜରୁ ଷ୍ଟାର୍ଟ କରିବା ୱାଗନର ପାଖରୁ। ଭୁବନେଶ୍ୱର ଗାଡ଼ି ଅଛି। 3392 VXI ଅଛି ଭାଇ?
VXI model ଅଛି। ଗାଡ଼ି ଅଛି ଆପଣଙ୍କର 2014ର।
14।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି ପାଇବେ। ଆଉ ଡାଉନ୍ ପେମେଣ୍ଟ ପଡ଼ିଯିବ ଆପଣଙ୍କୁ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
କେତେ ରେଟ୍ ଅଛି ଭାଇ?
ପ୍ରାଇସ୍ ଅଛି ଆପଣଙ୍କର 2,45,000 ଟଙ୍କା।
ଗଡ଼ିଛି କେତେ?
ରନିଂ ଅଛି ଆପଣଙ୍କର ଅଲମୋଷ୍ଟ ସେଇ 60-62 ହଜାର କିଲୋମିଟର ଭଳିଆ ରନିଂ ଅଛି।
ଆଉ ଆମର ଗୋଟେ କହିବା ଭାଇ, ଓନରସିପ୍ କେତେ ଦିନ ଲାଗୁଛି?
ଗାଡ଼ି ଆପଣ ଯେଉଁଦିନ ଆମ ପାଖରୁ ଡେଲିଭରି ନେବେ, ୱିଦିନ୍ ୱାନ୍ ୱିକ୍ ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ହେବ। ଆପଣ ଫାଇନାନ୍ସରେ ନିଅନ୍ତୁ କିମ୍ବା କ୍ୟାସ୍ରେ ନିଅନ୍ତୁ।
ଫାଇନାନ୍ସ କଲେ ବି ସେଇ 3-4 ଦିନ?
ଗୋଟେ ୱିକ୍ ଭିତରେ ଆପଣଙ୍କର ଟ୍ରାନ୍ସଫର୍ ହେବ।
ହେଇଯିବ ଫାଇନାନ୍ସ କଲେ?
ଫାଇନାନ୍ସ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ 3ରୁ 4 ଦିନ ଟାଇମ୍ ଲାଗିବ।
ହେଇଯିବ?
ଆଜ୍ଞା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି।
ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ କରିପାରିବେ, ସେଲ୍ କରିବା ପାଇଁ ଚାହୁଁଛନ୍ତି ଯଦି ସେଲ୍ କରିପାରିବେ ଡାଇରେକ୍ଟ, କିମ୍ବା ଯଦି ଆପଣ ମାନେ ଯଦି ଗାଡ଼ି ଆପଣ ବିକ୍ରି କରିବା ପାଇଁ ଖାଲି ଚାହୁଁଥିବେ, ତାହେଲେ ବିକ୍ରି ବି କରିପାରିବେ, କିଣି ବି ପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। କ୍ୟାସ୍ ଡେଲିଭରି କେତେ ସମୟ?
କ୍ୟାସ୍ ଡେଲିଭରି ଯେତିକି ସମୟ ଆପଣଙ୍କର ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ହେବା ପାଇଁ ଲାଗିବ, ସେତିକି ସମୟ।
କେତେ ଭାଇ, 2 ବର୍ଷ 2.5 ବର୍ଷ ଫାଇନାନ୍ସ ହବ?
ହଁ, 2.5 ବର୍ଷ ପାଇଁ ଆପଣଙ୍କର ଫାଇନାନ୍ସ ହେଇଯିବ ୱାଗନର ଉପରେ।
ଆଉ ୱାଗନରଟା ନେଲେ ଲାଭରେ କ'ଣ ଗୋଟେ ଲୋକ ରହିବ?
ଗାଡ଼ି ଦେଖନ୍ତୁ, ଗାଡ଼ି ଲୋ ମେଣ୍ଟେନାନ୍ସ, ମାରୁତି ସୁଜୁକି ଗାଡ଼ି। ଫୁଏଲ୍ ଏଫିସିଏନ୍ସି ଭଲ ଆପଣଙ୍କର ରହିବ। ତାପରେ କମ୍ଫର୍ଟେବୁଲ୍ ଗାଡ଼ି ଯେହେତୁ ଆପଣଙ୍କର ପାଞ୍ଚ ଜଣ ଲୋକ ଆରାମସେ ବସିବେ।
ହାଇଟ୍ ଗାଡ଼ି ରହୁଛି।
ହାଇଟ୍ ଗାଡ଼ି ରହିବ, ମଜା ଲାଗିବ ଚଲେଇବା ପାଇଁ।
Resale ବି ବଢ଼ିଆ।
ରିସେଲ୍ ବି ବଢ଼ିଆ। ୱାଗନର ବିଷୟରେ ଲୋକଙ୍କୁ ବେଶୀ ଆମେ କହିବାର କିଛି ମାନେ ନାହିଁ, କାହିଁକିନା ଜାଣିଛନ୍ତି ଅଲରେଡ଼ି।
ଲୋକ ଜାଣିଛନ୍ତି।
ଆଉ ବହୁତ ଦିନ ହେଲାଣି ଏଇଟା, ମାନେ କ'ଣ କହିଲେ, କଣ୍ଟିନ୍ୟୁ ଅଛି ମଡ଼େଲ।
ଏଇ ମଡେଲ ସେକେଣ୍ଡ ଜେନେରେସନଟା।
ଆଜ୍ଞା।
ଆଉ ଆମର କ'ଣ ଇଞ୍ଜିନ୍ ଅଏଲ୍ ଲୋକ ଚେଞ୍ଜ କରିବେ ଭାଇ?
ଲୋକ ଚେଞ୍ଜ କରିବେ ଆଜ୍ଞା।
ଲୋକ ଚେଞ୍ଜ କରିବେ।
ଆଜ୍ଞା।
ଆଉ ଛୋଟ ଗାଡ଼ି ଦରକାର ଭୁବନେଶ୍ୱର।
2 ଲକ୍ଷ 45। ଆଜି ଆପଣଙ୍କୁ ଯେଉଁ ବି ଗାଡ଼ିର ପ୍ରାଇସ୍ କହିବି, ସବୁଥିରେ ନାଇଁ, ଫାଇନାଲ୍ ନୁହଁ, ସବୁ ଜାଗା ଆପଣଙ୍କର ଆସ୍କିଂ ପ୍ରାଇସ୍ ରହୁଛି।
Final?
ତାପରେ ଛୋଟ ମୋଟ କିଛିଟା ନେଗୋସିଏସନ୍ ହେଇପାରିବ। ଆଉ ଏଇଟା 2 ଲକ୍ଷ 45 ଅଛି, ଫାଷ୍ଟ ଓନର, 2014ର, ଫାଇନାନ୍ସ ଆଭେଲେବୁଲ୍ ଅଛି।
ଆଉ ଆମର ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହିବ?
ଆପଣଙ୍କର ଗାଡ଼ିରେ ଯଦି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଥିବ, ଦେନ୍ ଆପଣ ପାଇବେ। ଯଦି ଗାଡ଼ିର ଆପଣଙ୍କର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଥିବ, ଆପଣ ପାଇବେ। ଯଦି ନଥିବ, ତାହେଲେ ଜିଏନ୍ ଅଟୋ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରେଇକି ଆପଣଙ୍କୁ ଦେବୁ।
ଇଏ ରେଡ୍ କଲର୍ କ୍ୱିଡ୍ଟା କେବେକାର ଅଛି?
ରେନଲ୍ଟ କ୍ୱିଡ୍ ରହିବ 2019ର। ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଗାଡ଼ି ଆପଣଙ୍କର ବମ୍ପର ଟୁ ବମ୍ପର ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଡାଉନ୍ ପେମେଣ୍ଟ ଦେବେ, ଯେମିତି ଆପଣଙ୍କୁ କହିଥିଲି, 50,000 ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ରହିବ। 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଗାଡ଼ିର ରେଟ୍ ରହୁଛି ଆପଣଙ୍କର 2,85,000 ଟଙ୍କା। ଛୋଟ ମୋଟ କିଛିଟା ନେଗୋସିଏସନ୍ ବି ହେଇପାରିବ।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ 19-20 ଭଳି ଆସିବ।
19-20?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି। ଛୋଟ ଯିଏ ବି ଆପଣ ବାଇକ୍ କିଣିବା ପାଇଁ ଯାଉଛନ୍ତି ଏ ଖରାଦିନେ, ମୁଁ ଭାବୁଛି ବୋଧେ ରେନଲ୍ଟ କ୍ୱିଡ୍ ସେଗମେଣ୍ଟର ଗାଡ଼ି ଆପଣଙ୍କ ପାଇଁ ପୁରା ବେଟର ରହିବ। କମ୍ ବଜେଟ୍, ଯେମିତି ଆପଣ ଡାଉନ୍ ପେମେଣ୍ଟ ଦେଉଛନ୍ତି ବାଇକ୍ରେ 40-50 ହଜାର ଟଙ୍କା, ସେମିତି ହିଁ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ବି ଆପଣଙ୍କର ଆଭେଲେବଲ୍, ଫାଇନାନ୍ସ ଆରାମସେ ହେଇଯିବ। 5 ବର୍ଷ ପାଇଁ ବି ୟା ଦେହରେ ଫାଇନାନ୍ସ ହେଇଯିବ। EMI ଆପଣଙ୍କର 4,000 4,500 ଟଙ୍କା ଭିତରେ ପଡ଼ିବ। ଯେମିତି ବାଇକ୍ରେ ପଡ଼ିବ 4,000 4,500, ସେଇଭଳିଆ ହିଁ ଆସିବ ପୁରା ଆପଣଙ୍କର। ତ ଫାଷ୍ଟ ଓନର ଗାଡ଼ି, 50,000 ଟଙ୍କା ଡାଉନ୍ ପେମେଣ୍ଟ, ବାକି ତ ଆପଣଙ୍କ ରିଫାଇନାନ୍ସ। ଫାଇନାଲ୍ ରେଟ୍, ସରି, ଫାଇନାଲ୍ ନୁହଁ, ଆସ୍କିଂ ରେଟ୍ ରହିଛି 2,85,000 ଟଙ୍କା।
ଆଉ ଗାଡ଼ି ଭାଇ ଆମର କେତେ 3-4 ବର୍ଷ ହେବ ଫାଇନାନ୍ସ?
5 ବର୍ଷ ହେଇଯିବ।
5 ବର୍ଷ?
ଆଜ୍ଞା।
ଡେଲିଭରି ନା କ'ଣ କ'ଣ ଗାଡ଼ିରେ କରୁଛନ୍ତି?
ଗାଡ଼ି ୱାସିଂ ହେବ, ଭ୍ୟାକ୍ୟୁମ୍ ହେବ, ପଲିସ୍ ହେବ।
ଆପଣ
ଏବେ କିଛି ବି ଅଫର୍ ନାହିଁ। ଏବେ ଯେହେତୁ ଯାହା ସବୁ ପର୍ବପର୍ବାଣି ଥିଲା ସବୁ ସରିଗଲା, ତ ତେଣୁକରି ଏବେ କିଛି ନାହିଁ ଅଫର୍। ଏବେ ଆପଣଙ୍କର ଯାହା ରେଟ୍ ଥିଲା, ଭଲ ଗାଡ଼ି ମିଳିବ।
ଭଲ ଗାଡ଼ି ମିଳିବ ତ ଭାଇ?
ଯାହା ରେଟ୍ ଥିଲା ତାଠୁ କମ୍ ରେଟ୍ରେ ଆହୁରି ରଖାହେଉଛି ଆଉ ଆସ୍କିଂ ପ୍ରାଇସ୍ ସବୁ ଯାକ ରଖାହେଉଛି। ତା ଦେହରେ କିଛିଟା ନେଗୋସିଏସନ୍ ବି ହେବ।
ଆଉ ଏଠି ଏସ୍ପ୍ରେସୋ ଅଛି, ଏସ୍ପ୍ରେସୋ କେବେକାର ଅଛି ଭାଇ?
ଏସ୍ପ୍ରେସୋ ଅଛି ଆପଣଙ୍କର 2023 ଲାଷ୍ଟର। ଯଦି କମ୍ ବଜେଟ୍ରେ ଗୋଟେ BS6 ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କର ମାଇଲେଜ୍ ଭଲ ଥିବ, ତାହେଲେ ଏସ୍ପ୍ରେସୋ ଆପଣଙ୍କର ଭଲ ଗାଡ଼ି ରହିବ।
କେତେ ଚାଲିଛି ଏଇଟା?
ରନିଂ ଅଛି 40-42 ହଜାର kilometre.
Single owner?
Single owner ଅଛି। ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଡାଉନ୍ ପେମେଣ୍ଟ ଦେଲେ ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ।
ରେଟ୍ କେତେ ଅଛି?
ଗାଡ଼ିର ରେଟ୍ ଅଛି ଆପଣଙ୍କର 3,90,000 ଟଙ୍କା।
390?
390, 390। ଏଇଟା ରହୁଛି ଆପଣଙ୍କର VXI ପ୍ଲସ୍ରେ, ଟପ୍ ମଡ଼େଲରେ ଗାଡ଼ି ରହୁଛି।
ଇଏ କେତେ ବର୍ଷ ଫାଇନାନ୍ସ ହେବ ଭାଇ?
ଫାଇନାନ୍ସ ଆରାମସେ 5 ବର୍ଷ ହେଇଯିବ।
ଟଙ୍କା 4-5 ହଜାର ବାହାରେ ସର୍ଭିସିଂ ହେବ ନାହିଁ?
4-5 ହଜାର ଟଙ୍କା ଅଧିକ କହିଦେଲେ, 2,000 ବା 2,500 ଟଙ୍କା ଭିତରେ ବାହାରେ ଆପଣଙ୍କର ସର୍ଭିସିଂ ହେଇଯିବ। ଇଞ୍ଜିନ୍
ସୋରୁମ୍ ନେଲେ ଟିକେ ଅଧିକ ଖର୍ଚ୍ଚ ହେବ ଆଉ।
ଆଉ ସୋରୁମ୍ରେ ନେଲେ ଅବଭିୟସଲି ଅଧିକ ଖର୍ଚ୍ଚ ହେବ।
ଆଉ ଗାଡ଼ି ମେନ୍ ହେଉଛି ଆସିକି ଚଲାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ। କିଏ ଚିହ୍ନା ମାନେ ଚିହ୍ନା ପରିଚୟ ଭିତରେ ଜାଣିଲା ଶୁଣିଲା ଲୋକ ଅଛି ଗାଡ଼ି ବିଷୟରେ, ତାକୁ ନେଇକି ଆସନ୍ତୁ। ଘର ଲୋକଙ୍କୁ ଦୟାକରି ନେଇକି ଆସନ୍ତୁ। ଏସ୍ପ୍ରେସୋ ଠିକ୍ ଅଛି, ଘର ଲୋକ ଆସିବେ, କହିବେ ଭାଇ ଡିଜାୟାର ନେବା, ବାଲେନୋ ନେବା, ଘର ଲୋକକୁ ନେଇକି ଆସନ୍ତୁ। ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ଆପଣଙ୍କର 10ଟାରୁ 7ଟା ଖୋଲା ରହୁଛି।
ରବିବାର ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
ଆଉ ଦେଖନ୍ତୁ, ସୋରୁମ୍ କରିଛନ୍ତି ଭାଇ, କ'ଣ ଏଠି ଗାଡ଼ି ଧରିକି ବସିବା ପାଇଁ ସୋରୁମ୍ କରିଛନ୍ତି? ନହେଲେ ତ ସେ ହ୍ୱାଟ୍ସଆପ୍ରେ କ'ଣ ବିଜନେସ୍ କରିପାରିନଥାନ୍ତେ ନା ଫଟୋ ପକେଇ କରିପାରିନଥାନ୍ତେ। ଲୋକଙ୍କ ଟ୍ରଷ୍ଟ କେମିତି ଆସିବ? ସୋରୁମ୍ ଯିବେ, କଥା ହେବେ ବସିକି ଅନ୍ the table, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ଏକ୍ସଚେଞ୍ଜ କଥା କଥା ହେବେ, ଫାଇନାନ୍ସ କେଉଁ ଏରିଆରେ ଆସିଛନ୍ତି, ହେବ କି ନାହିଁ, ସବୁ ଜିନିଷ ଜାଣିବା ପାଇଁ ଯଦି ଆକ୍ଚୁଆଲି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଜାଗା ଉପରୁ ଯାହା ବି ଆସିବାକୁ ପଡ଼ିବ। ନହେଲେ ଗାଡ଼ି କଣ୍ଡିସନ୍ ଜାଣିପାରିବେନି, ଆକ୍ଚୁଆଲି ଜିନିଷ କ'ଣ ଅଛି କେମିତି ଜାଣିବେ? ଜାଗା ଉପରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁ ଭାଇ ଯଦି ଆଭେଲେବୁଲ୍ ଥିବ ନେଇକି ଯିବେ, ନହେଲେ ତାଙ୍କ ପିଲା ବି ଅଛନ୍ତି, ଟେଷ୍ଟ ଡ୍ରାଇଭ୍ ପାଇଁ ଆଭେଲେବୁଲ୍ ନେଇକି ଯିବେ। ଯଦି କ'ଣ ଲାଗିଲା ଭାଇ ବ୍ୟାଟେରୀ ଟିକେ କ୍ରାଙ୍କ ଇସ୍ୟୁ ଆଉଛି କି ଆମର କହିବା ଟ୍ରାନ୍ସମିସନ୍ କି ଏସି ଟିକେ ଥଣ୍ଡା ହେଉନି, କହିବି ଅନ୍ the table.
ସେ ଜିନିଷକୁ ଆମେ ସଲ୍ଭ କରିକି ଦେବା।
କେତେ ଏବେ ଗୋଟେ ଆଭେଲେବୁଲ୍ ଆସିବ?
EMI ଆପଣ ଧରି ନିଅନ୍ତୁ 5,000 5,500 ଭିତରେ ଆସିବ।
25% ଦେଲେ? ଯଦି 4, 5, 5 ବର୍ଷ କରୁଛନ୍ତି।
5 ବର୍ଷ ଯଦି ଫାଇନାନ୍ସ କରୁଛନ୍ତି, ଆସିଯିବ।
ଆଉ ଫାଇନାନ୍ସ କଥାଟା ଟୋଟାଲ୍ ଡିପେଣ୍ଡ କରେ ଆପଣଙ୍କ ପ୍ରୋଫାଇଲ୍ କେମିତି। ପ୍ରୋଫାଇଲ୍ ମାନେ ନା ବହୁତ ଲୋକ ଭାବୁଛନ୍ତି ଭାଇ ଫେସବୁକ୍ ପ୍ରୋଫାଇଲ୍, ସେଗୁଡ଼ା ନୁହଁ। ସେ ପ୍ରୋଫାଇଲ୍ ହେଉଛି ବ୍ୟାଙ୍କିଂ ପ୍ରୋଫାଇଲ୍। ଆପଣ କେମିତି ରହୁଛି ଫାଇନାନ୍ସ ଭାଇ, ତାଙ୍କ ପାଖରେ କେତେ ଜଣ ଆଭେଲେବୁଲ୍ ଅଛନ୍ତି ଭାଇ?
ଭାଇ, ବହୁତ ଜଣ ଆଭେଲେବୁଲ୍ ଅଛନ୍ତି। ସବୁ ବ୍ୟାଙ୍କରେ ଫାଇନାନ୍ସ ବି ହେଇପାରିବ। ଅଲ୍ ଓଭର ଓଡ଼ିଶା ସବୁ ଜାଗା, ଯେଉଁ ଜାଗାରୁ ବି ଆସନ୍ତୁ, ଫାଇନାନ୍ସ ହେଇପାରିବ। ପ୍ରୋଫାଇଲ୍ ଆପଣଙ୍କର ଯଦି ଆପଣଙ୍କର ସିବିଲ୍ ସ୍କୋର 650 ଏବଭ୍ ବି ଅଛି, ଆପଣଙ୍କର ଆରାମସେ ଫାଇନାନ୍ସ ହେବ।
ହବ।
କିନ୍ତୁ ଆପଣ ଡିଫଲ୍ଟର ନ ହେଇଥିବା ଦରକାର, ତାହେଲେ ଆପଣଙ୍କର ଫାଇନାନ୍ସ ନିହାତି ହେଇଯିବ।
ତାପରେ ଏଠି ସେଲେରିଓ ଅଛି, ଏକ୍ସ ମଡ଼େଲ ନା କ'ଣ ଅଛି?
ସେଲେରିଓ ଏକ୍ସ ରହିବ। ଏଇଟା ଆପଣଙ୍କର ରହିଯିବ ପୁରା ଟପ୍ ମଡ଼େଲରେ, ZXI ଭ୍ୟାରିଏଣ୍ଟରେ ଅଛି। ଏଇଟା ବି ସେଇ କଥା ହିଁ କହିବି, ଯଦି କମ୍ ବଜେଟ୍ରେ ଗୋଟେ BS6 ମଡ଼େଲର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବେଟର୍ ଅପସନ୍ ହେବ। ଗାଡ଼ି ରହୁଛି ଆପଣଙ୍କର 2020 ଲାଷ୍ଟର।
Single owner?
Single owner, BS6 phase 1। Mileage ବି ଭଲ ଆସିବ, 20-21 ଭଳିଆ ମାଇଲେଜ୍ ଆସିବ। ଆଉ ଆପଣଙ୍କର ରହିଯାଉଛି ଗାଡ଼ିରେ ଡାଉନ୍ ପେମେଣ୍ଟ। ଗାଡ଼ିରେ ଡାଉନ୍ ପେମେଣ୍ଟ ଦେବେ ସେଇ 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଗାଡ଼ିର ଫାଇନାଲ୍ ରେଟ୍ ରହୁଛି ଆପଣଙ୍କର 3,90,000 ଟଙ୍କା। ଏସ୍ପ୍ରେସୋ ବି 3,90,000 ଟଙ୍କା କୁହାଯାଇଥିଲା। ସେଲେରିଓ ବି ଆପଣଙ୍କର ଟପ୍ ମଡ଼େଲଟା ସେଲେରିଓ ଏକ୍ସର 3,90,000 ଟଙ୍କା। ବମ୍ପର ଟୁ ବମ୍ପର ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଟପ୍ ମଡ଼େଲରେ ଯେହେତୁ ଅଛି, ଅଲମୋଷ୍ଟ ସବୁ ଯାକ ଫିଚର୍ସ ଆପଣଙ୍କର ଆଭେଲେବୁଲ୍ ଅଛି।
ଆଉ ଆମର କ'ଣ ଇନ୍ସୁରାନ୍ସ ପାଇଁ ଫାଷ୍ଟ ପାର୍ଟି କରିଦେବେ?
ନାଇଁ, ଇନ୍ସୁରାନ୍ସ ଆପଣଙ୍କର ଜିଏନ୍ର ଯେଉଁ ଗାଡ଼ି ବି ଆପଣଙ୍କର ଇନ୍ସୁରାନ୍ସ ଥିବ, ଦେନ୍ ସେଟା ଆପଣ ତ ନେବେ। ଯେଉଁଥିରେ ନଥିବ, ତାହେଲେ ଜିଏନ୍ ଅଟୋ ତରଫରୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆପଣଙ୍କ ପାଇଁ ଆମେ କରେଇକି ଦେବୁ।
ମାଣ୍ଡାଟୋରି ସେଟା ରହୁଛି।
ମ୍ୟାଣ୍ଡେଟୋରି।
ତେଲ କେତେ ରହୁଛି ଗଲା ଦିନ?
5 ଲିଟର ସବୁ ଗାଡ଼ିରେ ପଡ଼ିକି ରହୁଛି ଆଜ୍ଞା।
i20 active ଏଠି ଅଛି ପେଟ୍ରୋଲରେ?
ହଁ, i20 active ରହିବ ପେଟ୍ରୋଲ ମଡ଼େଲରେ। ଗାଡ଼ି ରହୁଛି 2016 ଲାଷ୍ଟର ଗାଡ଼ି ରହିବ।
ଆକ୍ଚୁଆଲି ମାଇଲେଜ କେତେ ଆସିବ ଭାଇ?
ଭାଇ, ମାଇଲେଜ 17।
17?
ହଁ, 17 ମାଇଲେଜ ରହିବ। ଆମେ ଅଧିକ କହିବାନି। 16-17 ଭଳିଆ ଆପଣଙ୍କର ସିଟି ଭିତରେ ମାଇଲେଜ ନିହାତି ଦେବ। ହାଇୱେରେ ଯଦି ଯାଉଛନ୍ତି, ତାହେଲେ ଏକ ଦୁଇ ଭିତରେ ଆଉ ଡିଫରେନ୍ସ ଆସିବ। ଗାଡ଼ି ରହିଯାଉଛି 2016 ଲାଷ୍ଟର ଗାଡ଼ି ରହିବ। ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିବ 80ରୁ 90 ହଜାର ଟଙ୍କା। ବାକି ତ ଆପଣଙ୍କର ରିଫାଇନାନ୍ସ ହେଇଯିବ। ଆଉ ଆକ୍ଟିଭର ଏସ୍ ମଡ଼େଲରେ ଗାଡ଼ି ପାଉଛନ୍ତି। Alloy wheel, music system inbuilt, Bluetooth connectivity.
ଭଲ ଅଛି ଭାଇ ଗାଡ଼ି?
ବଢ଼ିଆ ଅଛି।
ଗ୍ୟାରେଜ ଯିବ ନାହିଁ ତ?
ଚାନ୍ସ ନାହିଁ। ଯେଉଁ ବି ଗାଡ଼ି ନେବେ, ସେ ଗାଡ଼ି କୌଣସି ଏଠୁ ନେବେ, ଡାଇରେକ୍ଟ ନେଇକି ରୋଡ଼ରେ ଚଲେଇବେ। ଗ୍ୟାରେଜରେ ଟେନସନ୍ ଆପଣଙ୍କୁ ନେବାର ନାହିଁ।
ପ୍ରୋଜେକ୍ଟର ଲାଇଟ୍ ହେରିକା ବି ଅଛି।
ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଅଛି, ରିୟର ଏସି ଅଛି।
Rate କେତେ ଅଛି?
ଆପଣଙ୍କର ଆସ୍କିଂ ରେଟ୍ ରଖାହେଇଛି 3,75,000 ଟଙ୍କା।
3.75, 16ର?
16 ଲାଷ୍ଟର ଗାଡ଼ି ପାଇବେ, 3,75,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଛୋଟ ବଡ଼ କିଛିଟା ନେଗୋସିଏସନ୍ ବି ହେଇପାରିବ।
ସୁଇଫ୍ଟ ରେଟ୍ରେ ଆକ୍ଟିଭ, ମାନେ i20 active ଆପଣ ପାଇବେ।
ପାଇବେ।
ଆପଣ ହୁଣ୍ଡାଇର ଆସି ଯଦି ନେବା ପାଇଁ ଚାହୁଁଛନ୍ତି, ଭିଜିଟ୍ କରନ୍ତୁ। ଆଉ ଆସିବା ପୂର୍ବରୁ ଦେଖନ୍ତୁ, ନମ୍ବର ପ୍ଲେଟ୍ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ଭାଇ ଅଛି ନା ନାହିଁ, କାରଣ ତାଙ୍କର ଫୋନ୍ ଆସୁଛି ଭାଇ ଗାଡ଼ି ବିକ୍ରି କରିବା ପାଇଁ ରଖିଛନ୍ତି ଗାଡ଼ି। କହିବେ ଆପଣ ଭାଇ ଭିଡ଼ିଓ କରିଥିଲେ କ'ଣ ଗାଡ଼ି ଭିଡ଼ିଓ ପଡ଼ୁ ପଡ଼ୁ ପଳେଇଲା? ଆମେ ଗଲା ଭାରି ଭିତରେ ବି ଗାଡ଼ି ପଳେଇଥିବ, ସେମିତି କହିହେବନି।
ବେଟର ହବ ଆପଣ ପଚାରିକି ଟିକେ ଆସନ୍ତୁ।
ଦୟାକରି ଫୋନ୍ ପଚାରି ଦେଇକି ଆସନ୍ତୁ। ଆଉ ଦେଖନ୍ତୁ, ଯେଉଁମାନେ କୁହନ୍ତି ଭାଇ ଆମର କହୁଛନ୍ତି ସମସ୍ତଙ୍କ ଫାଇନାନ୍ସ, ଆମର କାହିଁ କରୁନାହାନ୍ତି? ଆରେ ଭାଇ, ବ୍ୟାଙ୍କ ବାଲା ତ ଅନେଇ ବଇଛନ୍ତି। ଆପଣଙ୍କ ପ୍ରୋଫାଇଲ୍ କରିଦେଲେ ସିଏ ପଇସା ପାଇବେ, ଇଣ୍ଟରେଷ୍ଟ ରେଟ୍ ବି ଘୋଷାଡ଼ିବେ। ସିଏ କରିବା ପାଇଁ କାହିଁ ମନା କରିବେ? ଯଦି ପ୍ରୋଫାଇଲ୍ ଭଲ ତ ବ୍ୟାଙ୍କ ବାଲା ଅନେଇ ବଇଛନ୍ତି ଆଗ ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ିବେ ଫାଇନାନ୍ସ କରିବା ପାଇଁକା। କିନ୍ତୁ ମେନ୍ ହେଉଛି ଆପଣ ପ୍ରୋଫାଇଲ୍ ଯଦି ଠିକ୍ ଥିବ, ବ୍ୟାଙ୍କର କ୍ରାଇଟେରିଆ ଭିତରେ ଆସୁଥିବ ଫାଇନାନ୍ସ କରିବା ପାଇଁ, ଆରାମସେ କରିକି ଦେବେ।
ନିଶ୍ଚିତ ଫାଇନାନ୍ସ। କାହିଁ କରିବେନି?
ଏଠି ସୁଇଫ୍ଟ ଆଉ ଗୋଟେ ଅଛି ହ୍ୱାଇଟ୍ କଲର୍ର, ଭୁବନେଶ୍ୱର ନମ୍ବର ଅଛି। VXI ନା କ'ଣ ଅଛି ଭାଇ?
ହଁ, ଗାଡ଼ି ଅଛି ଆପଣଙ୍କର VXI ମଡ଼େଲରେ ପାଇବେ। 2017 ଲାଷ୍ଟର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। VXI ଯେତେବେଳେ ଆପଣଙ୍କର ନର୍ମାଲ ଫିଚର୍ସ ଯେତିକି ଦରକାର ଗୋଟେ ଲୋକର, ସବୁ ଯାକ ଫିଚର୍ସ ଆପଣ ପାଇଯିବେ। ସୁଇଫ୍ଟ ଗାଡ଼ି, ଲୋ ମେଣ୍ଟେନାନ୍ସ ଗାଡ଼ି, ଆପଣ ସମସ୍ତେ ଜାଣିଛନ୍ତି, ବିଶେଷ କିଛି କହିବା ପାଇଁ ପଡ଼ିବନି। ମାଇଲେଜ ଆପଣଙ୍କର 18-19 ଭଳିଆ ନିହାତି ଦେବ। ଗାଡ଼ି ଆପଣଙ୍କର ଡାଉନ୍ ପେମେଣ୍ଟ ଦେବେ 60ରୁ 70 ହଜାର ଟଙ୍କା ଦେଲେ ବାକି ତ ରିଫାଇନାନ୍ସ ହେଇଯିବ। ରେଟ୍ ରଖାହେଇଛି 3,70,000 ଟଙ୍କା।
3.70, 17।
3.70, 2017ର। ଛୋଟ ମୋଟ କିଛିଟା ନେଗୋସିଏସନ୍ ଅଛି।
ଚାଲିଥିଲା ଭାଇ?
ରନିଂ ଅଛି 62-63 ହଜାର ଭିତରେ।
ଇଏ ଆମର କେତେ, 3 ବର୍ଷ ଖଣ୍ଡେ ପାଇଁ ନା ସାର୍?
17ର ଯେତେବେଳେ 3 ବର୍ଷ, ସାଢ଼େ 3 ବର୍ଷ ପାଇଁ ଆରାମସେ ହେବ।
ସସ୍ପେନ୍ସନ୍ ଭାଇ କାମ?
କିଛି ଟଙ୍କାଟାର କାମ କରିବେନି ଆପଣ। ଏତିକି କଥା ମନେ ରଖିଥାନ୍ତୁ, ଯଦି ଜିଏନ୍ ଅଟୋ ଆସୁଛନ୍ତି, ଚଏସେବୁଲ୍ ଗାଡ଼ି ପାଇବେ। ଛୋଟ ମୋଟ କାମ ଥିଲେ ଆମେ ଆଣିକି କରେଇ ଦେଉଛୁ। ବେଶୀ ବଡ଼ କାମ ଥିଲେ ଗାଡ଼ି ଆମର ଭିତରକୁ ଆସିବନି।
ଆଉ ବେଶୀ ଗାଡ଼ି ବି ଆପଣ ରଖୁନାହାନ୍ତି ରୋଟେସନ୍ ପାଇଁକା।
ରୋଟେସନ୍।
ଯେତିକି ଆମର ଦରକାର, କାରଣ କ୍ୱାଲିଟି ସେମିତି ମେଣ୍ଟେନ୍ କରୁଛନ୍ତି।
ବାସ୍ ବାସ୍।
ଆଉ ସବୁବେଳେ ମେନ୍ କଥା ହେଉଛି କ୍ୱାଣ୍ଟିଟି ଓଭର କ୍ୱାଲିଟି। ଯେଉଁମାନେ ଦେଖନ୍ତି, ସିଏ ତ ଆପଣଙ୍କ ପାଖରେ, ତାଙ୍କ ପାଖରେ ଦେଖିବେ ଆପଣ କଲେକ୍ସନ୍ ବହୁତ କମ୍ ଥିବ, କିନ୍ତୁ କଲେକ୍ସନ୍ ପସନ୍ଦ ହେଲା ଭଳିଆ ଥିବ। ଏଠି କ୍ରେଟା ଆଉ ଗୋଟେ ଆପଣଙ୍କର ଅଛି, 1.6 SX ନା କ'ଣ ଅଛି?
ଆଜ୍ଞା, 1.6, ଏଟା SX optional model ଅଛି। ପୁରା ଟପ୍ ମଡ଼େଲରେ ଗାଡ଼ି। 17 ଲକ୍ଷ ନୂଆ ଗାଡ଼ିର ରେଟ୍ ଥିଲା। ଡାଉନ୍ ପେମେଣ୍ଟ ଦେବେ ଲକ୍ଷେ ଟଙ୍କା, ବାକି ତ ଆପଣଙ୍କର ଆରାମସେ ରିଫାଇନାନ୍ସ ହେବ। ରେଟ୍ ରଖାହେଇଛି 6,80,000 ଟଙ୍କା। ମାର୍କେଟରେ ସାଢ଼େ 7 ଲକ୍ଷ ପାଖାପାଖି ରେଟ୍ରେ ବିକ୍ରି ହେଉଛି। 6,80,000 ଟଙ୍କା, ତା ଦେହରେ ବି କିଛିଟା ନେଗୋସିଏସନ୍ ଆପଣଙ୍କର ଆଭେଲେବୁଲ୍ ଅଛି। SX ଅପସନାଲରେ ଯେତେବେଳେ ଅଛି, ଅଲମୋଷ୍ଟ ସବୁ ଯାକ ଫିଚର୍ସ ଆପଣଙ୍କର ଲୋଡେଡ଼ ଅଛି।
ମାଇଲେଜ କେତେ ଆସିବ 1600?
ଭାଇ, ଡିଜେଲ ଅଛି ଏଟା। ଡିଜେଲରେ ଆପଣଙ୍କର ହାଇୱେରେ 21-22 ଭଳିଆ ମାଇଲେଜ ଆପଣଙ୍କୁ ନିହାତି ଦେବ।
ଆପଣଙ୍କର କେତେ ଆଉଛି?
ମୋର ବି ଆସୁଛି, ସେଇଥିଲାଗି କହିଲି। ମୋର ବି ନିଜର କ୍ରେଟା ଅଛି, ବହୁତ ହି ପସନ୍ଦିଦା ଗାଡ଼ି। ଯେଉଁମାନେ କ୍ରେଟା ବିଷୟରେ ଜାଣିଛନ୍ତି, ବିଶେଷ କିଛି କହିବାକୁ ପଡ଼ିବନି।
ଖାଲି ତ ହେଡ୍ ମାରିବେ ଆଉ।
ବାସ୍, ହାଇୱେରେ 21-22 ଭଳିଆ ମାଇଲେଜ ଦେଖେଇବ। ସିଟି ଭିତରେ ଆପଣ 18 ଭଳିଆ ମାଇଲେଜ ପାଇବେ।
18 ଭଳିଆ।
17ରୁ 18 ସିଟି ଭିତରେ ମାଇଲେଜ ପାଉଛନ୍ତି। ଆଉ ପୁରା ଟପ୍ ମଡ଼େଲରେ ଯେତେବେଳେ ଅଛି, ସବୁ ଯାକ ଫିଚର୍ସ ଅପଡେଟେଡ୍ ଅଛି, ପୁରା ଲୋଡେଡ୍ ଅଛି, ତ ତାର ମଜା ନେଇପାରିବେ।
ଏଇଟା କେତେ ଚାଲିଥିଲା ଭାଇ?
ରନିଂ ଅଛି 83,000 kilometre something.
Single owner ଅଛି?
ସିଙ୍ଗଲ ଓନର ଅଛି।
ଇଏ ଆମର କହିବା ଭାଇ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହବ?
ହଁ, 4 ବର୍ଷ ହେଇଯିବ।
ସ୍ପେୟାର ପାର୍ଟସ୍ ରେଟ୍ କେମିତି କ'ଣ କ୍ରେଟା ମଡେଲ, ଫାଷ୍ଟ ମଡେଲର?
SUV ସେଗମେଣ୍ଟର ଯାହା ରେଟ୍ ଆପଣଙ୍କର ନୂଆଠୁ ତ ଟିକେ କମ୍ ଯାହା ହେଲେ ବି।
ନୂଆଠୁ ରହିବ।
ହଁ, ନୂଆଠୁ କମ୍ ରହିବ। ଆଉ ନୂଆଠୁ ବି ମେଣ୍ଟେନାନ୍ସରେ କମ୍ ରହିବ।
BS4 ଗାଡ଼ି ଆପଣ ମେଣ୍ଟେନାନ୍ସ କମ୍ ରହିବ, କିନ୍ତୁ ତାଠୁ ଦେଖିବା ପାଇଁ ଟିକେ ମସ୍କୁଲାର ଗାଡ଼ି, ଟିକେ ବଡ଼ ଆପଣଙ୍କୁ ରହିବ।
ନିହାତି।
ଗାଡ଼ି ଆପଣ ଲାଗିବ ବି ବଡ଼, କାରଣ ହେଡ଼ଲାଇଟ୍ ଯେହେତୁ ଅଛି, ସାଇଜ୍ ସେମିତିଆ।
ବଡ଼।
ଭଲ ଲାଗିବ ଆପଣଙ୍କୁ।
ଭଲ ଲାଗିବ।
ତା ପାଖରେ ଆପଣ ଡିଜାୟାର ଡିଜେଲ ଦରକାର, ମୋଷ୍ଟ ମାନେ କହିବା ୟୁନିକ୍ ଜେନେରେସନ୍, କଟକ ନମ୍ବରରେ ଆପଣ ଦେଖିପାରୁଥିବେ, ଲାଷ୍ଟ ଜେନେରେସନ୍ ଡିଜେଲ ଡିଜାୟାର।
ଆଜ୍ଞା, ଲାଷ୍ଟ ଜେନେରେସନ୍ ରହିବ ଆପଣଙ୍କର ନୂଆ ଫେସ୍ ଲିଫ୍ଟରେ। ନମ୍ବର ବି ବଢ଼ିଆ ନମ୍ବର ଅଛି, 5515 OD 05 AM, 5ଟା କେତେ, 4ଟା 5 ରହିଗଲା। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ହେଉଛି 2018ର, ଡିଜେଲରେ ଗାଡ଼ି ପାଇବେ। ଡିଜାୟାର ଡିଜେଲର ମାଇଲେଜ୍ 26-27 କାହାକୁ ସମସ୍ତେ ଜାଣିଛନ୍ତି। ତ ଆପଣ ପର୍ସନାଲ୍ ୟୁଜ୍, କମର୍ସିଆଲ ୟୁଜ୍ ସବୁଥିରେ ଆପଣ ଚଲେଇ ପାରିବେ। ଗାଡ଼ି ପୁରା ବହୁତ ହି ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଯିଏ ବି ୟୁଜ୍ କରୁଥିଲେ, ପର୍ସନାଲ ଲୋକ ଜଣେ ୟୁଜ୍ କରୁଥିଲେ।
ପ୍ରାଇଭେଟରେ ବି ନମ୍ବର ଅଛି।
ହଁ, ତାଙ୍କର ଡ୍ରାଇଭର ଗାଡ଼ି ଚଲାଉଥିଲେ, ତ ସେଇଭଳିଆ ମେଣ୍ଟେନ୍ କରିକି ବି ରଖିଛନ୍ତି।
କୋଉ ଇୟର ଥିଲା ଏଇଟା ଭାଇ?
ଗାଡ଼ି ଅଛି 2018ର।
18।
18। ଡାଉନ୍ ପେମେଣ୍ଟ ଦେବେ 70,000 ଟଙ୍କା, 70ରୁ 80,000 ଟଙ୍କା ଭିତରେ ମିନିମମ୍ ଡାଉନ୍ ପେମେଣ୍ଟ ଯଦି ଦେବେ, ଆରାମସେ ଆପଣଙ୍କର ଫାଇନାନ୍ସ ହେଇଯିବ। ଆପଣଙ୍କର ରେଟ୍ ରଖାହେଇଛି 4,30,000 ଟଙ୍କା।
4.30।
4.30, 4,30,000 ଟଙ୍କା, 2018ର ଡିଜେଲ ମଡ଼େଲ।
ଆଉ ନେଇକି ଭଡ଼ା କରିକି ପଇସା ବି ଭାଗ।
ଆରାମସେ।
ଆଉ ଆପଣ ଏଇ ମଡ଼େଲ ମିଳିବା ବି ଡିଜେଲରେ ଟିକେ କଷ୍ଟ।
କଷ୍ଟ, ଏବେ ତ ଆସୁନି।
ପେଟ୍ରୋଲ ବି ଆପଣଙ୍କୁ ଏଇ ରେଟ୍ରେ ମିଳିବା କଷ୍ଟ ହେଇଯିବ। 18ର ଯଦି ନେବା ପାଇଁ ଚାହୁଁଛନ୍ତି, ସିଙ୍ଗଲ ପିସ୍ ଅଛି। ବୁକିଂ ହେଇଛି ଏଇଟା?
ହେଇନି, ଏବେ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ଅଛି।
ଆଜ୍ଞା।
ତାପରେ ନେକ୍ସା ପ୍ରଡ଼କ୍ଟ ଭାଇ ଗୋଟେ ରଖିଛନ୍ତି, ଗ୍ରେ କଲର୍, ଭୁବନେଶ୍ୱର ନମ୍ବର ଅଛି, 1276। ଇଏ ଆମର ଓନର କେତେ ଅଛି ଭାଇ?
ଭାଇ, ସେକେଣ୍ଡ ଓନରରେ ଗାଡ଼ି ଅଛି। 2017ର, ଭ୍ୟାରିଆଣ୍ଟ ରହିବ ଆପଣଙ୍କର ଡେଲ୍ଟା। ଗାଡ଼ି ଅଛି ଆପଣଙ୍କର ଆସ୍କିଂ ପ୍ରାଇସ୍, ସରି, ଆସ୍କିଂ ପ୍ରାଇସ୍ ନୁହଁ, ଆପଣ ଡାଉନ୍ ପେମେଣ୍ଟ ଦେବେ 70ରୁ 80 ହଜାର ଟଙ୍କା।
ଫାଇନାଲ୍ କରିନାହାନ୍ତି ଗୋଟେ।
ନେଉନାହାନ୍ତି।
କେତେ ହେବ?
ଆସ୍କିଂ ଅଛି 3,85,000 ଟଙ୍କା। ଆପଣ କେତେ ନେବେ?
କ୍ୟାସ୍ରେ ଗୋଟେ ଫାଇନାଲ୍ କରୁନାହାନ୍ତି।
ନିଅନ୍ତୁ।
କେତେ ହେବ?
କେତେ ଆପଣ କୁହନ୍ତୁ।
ପୁରା final, ପୁରା final।
ଆପଣ କୁହନ୍ତୁ କେତେ ଟଙ୍କା ଦେବେ?
65 ଖଣ୍ଡେ ହେବ।
1 ଲାଖ, 3,65,000, 3,70,000 ଟଙ୍କା ଲାଷ୍ଟ କରିବେ। ଆପଣଙ୍କୁ ଭିଡ଼ିଓରେ ବି କହିଦେଉଛି, 3,70,000 ଟଙ୍କା ଲାଷ୍ଟ କରିବେ। ତା ଦେହରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ରହିବ। ଫାଇନାନ୍ସରେ ନିଅନ୍ତୁ କିମ୍ବା କ୍ୟାସ୍ରେ ନିଅନ୍ତୁ। ଫାଇନାନ୍ସରେ ନେଲେ 6,000 ଟଙ୍କା ଖାଲି ଓନରସିପ୍ ଟ୍ରାନ୍ସଫର୍ ଲାଗିଯାଉଛି।
କୋଉ ଇୟର ଥିଲା ଏଇଟା?
ଗାଡ଼ି ହେଉଛି 2017ର।
ଆଉ ଲୋକ କନଫ୍ୟୁଜ୍ ହେଇଯିବେ।
କାହିଁ କନଫ୍ୟୁଜ୍?
ସୁଇଫ୍ଟଟା ଭାଇ ଇଏ, ଏଇଟା ବାଲେନୋଟା କ'ଣ, ନେକ୍ସା ପ୍ରଡ଼କ୍ଟ ନେବେ ନା ସେଇଟା ନେବେ, କୋଉଟା ନେବେ?
ସୁଇଫ୍ଟ ହେଉଛି ଆପଣଙ୍କର ଫାଷ୍ଟ ଓନରରେ। ବାଲେନୋ ହେଉଛି ଆପଣଙ୍କର ସେକେଣ୍ଡ ଓନରରେ। ସେଥିଲାଗି ପ୍ରାଇସ୍ ଅଲମୋଷ୍ଟ ସେମ୍ ରହୁଛି।
ଏଇଟା କିନ୍ତୁ ନେକ୍ସା ପ୍ରଡ଼କ୍ଟ।
ଏଇଟା ନେକ୍ସା, ସେଇଟା ମାରୁତି ପ୍ରଡ଼କ୍ଟ ଆପଣ ରହିଯିବ। ତ ତେଣୁ କରିକି ଯୋଉଟା ବି ଚଏସ୍ କରିବେ, ଭଲ ଚଏସ୍ ରହିବ। ଆମେ ତ ଦୁଇଟା ବିକ୍ରି କରିବା ପାଇଁ ରଖିଛୁ, ଆମେ ଖରାପ କହିବୁନି, ଗାଡ଼ି ଭଲ ବି ଅଛି।
ସେମ୍ ରହୁଛି। ଆଉ ଆପଣଙ୍କର ସବୁ ପାଖାପାଖି ସେମ୍ ରହୁଛି, କିନ୍ତୁ ଡିଜାଇନ୍ ଆଉ ଇଣ୍ଟେରିୟର ଟିକେ ଚେଞ୍ଜେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଆପଣ ଇଏ 3-4 ବର୍ଷ ଫାଇନାନ୍ସ ହେବ?
ଆରାମସେ ହେଇଯିବ।
ବାଲେନୋ ଗୋଟେ ମାସକୁ କେତେ ଟଙ୍କା ଦେଇକି ନେଇ ହେବ?
ବାଲେନୋ ଆପଣ ଡାଉନ୍ ପେମେଣ୍ଟ ଯଦି ଦେବେ 70ରୁ 80 ହଜାର ଟଙ୍କା, EMI ପଡ଼ିଯିବ ଆପଣଙ୍କର 7,000।
7,000 ଭିତରେ।
7,500 ଭିତରେ ଆସିବ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଗାଡ଼ି ବୋଲେରୋ ଆସିବାର ଅଛି, ଦେନ୍ ଆପଣଙ୍କର ନ୍ୟୁ ମଡ଼େଲ୍ ୱାଗନର ଆସିବାର ଅଛି। ଆପଣଙ୍କର ହୋଣ୍ଡା ସିଟି ଡିଜେଲ ମଡ଼େଲ୍ ବି ଆଭେଲେବୁଲ୍ ହେବ।
ହୋଣ୍ଡା ସିଟି?
ଆଜ୍ଞା।
ବୋଲେରୋ ହେରିକା?
ବୋଲେରୋ ବି ଆଭେଲେବୁଲ୍, ବୋଲେରୋ ଆପଣଙ୍କର ଡିଜାୟାର ରହିବ, ଏସବୁ ଗାଡ଼ି ଆଭେଲେବୁଲ୍ ରହିବ।
ଆଉ ଭାଇ, ଆମର ବାଟଟା କହିଛନ୍ତି ଲୋକ।
ବାଟ ହେଲା ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ କଟକ, ଜଗତସିଂହପୁର, ଯାଜପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ବରମୁଣ୍ଡା, ଆପଣଙ୍କର ବରମୁଣ୍ଡାରୁ 8-9 କିଲୋମିଟର ଆଗକୁ ଆସିବେ। ଆପଣଙ୍କର ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ପଡ଼ିଯିବ, ଜିଏନ୍ ଅଟୋର ବୋର୍ଡ଼ ଲାଗିଥିବ। ଆପଣ ଯଦି ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ଏପଟ ସାଇଡ଼ରୁ ଆସୁଛନ୍ତି, ଦେନ୍ ଗୋଟେ ହ୍ୟୁଣ୍ଡାଇ ସୋରୁମ୍ ରହିବ ଆପଣଙ୍କର ନୂଆ ଗାଡ଼ିର, ଆଦିତ୍ୟ ହ୍ୟୁଣ୍ଡାଇ। ସେଠୁ ଜଷ୍ଟ 100 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜିଏନ୍ ଅଟୋର ବୋର୍ଡ଼ ଲାଗିଥିବ, ପାଇଯିବେ ଆରାମସେ। ମ୍ୟାପ୍ରେ ବି ଲୋକେସନ୍ ଅପ୍ ଟୁ ଡେଟ୍ ଅଛି, ସର୍ଚ୍ଚ କରିକି ଆସିପାରିବେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ମେନ୍ କଥା, ଗାଡ଼ି ଯେହେତୁ ନେବେ, ଟିକେ ଜାଗା ଉପରକୁ ଆସନ୍ତୁ ସମୟ ନେଇକି। ଆପଣଙ୍କୁ ମାନେ ଏବେ ତ ଖରା ଟାଇମ୍, ଆପଣ 3ଟା 4ଟା ବେଳେ ବି ଆସିପାରିବେ, ସିଏ ଆଭେଲେବୁଲ୍ ରହୁଛନ୍ତି। ଆପଣ ଗୋଟେ ଆସିବା ପୂର୍ବରୁ ଫୋନ୍ କରିଦେଇ ଆସିବେ ଯେ ଭାଇ, ଆମେ ଯାଉଛୁ ଗାଡ଼ି ଦେଖିବା ପାଇଁ।
ବେଟର୍ ହେବ।
ପାଖରେ ଆସନ୍ତୁ କି ଦୂରରୁ ଆସନ୍ତୁ, ଯଦି ଏକ୍ସଚେଞ୍ଜ କରିବାର ଥିବ, ଡାଇରେକ୍ଟ ସିଧା ଗାଡ଼ି ଧରିକି ପଳେଇ ଆସିବେ। ଭାଲୁଏସନ୍ ବି ହେଇଯିବ। ଫାଇନାନ୍ସ ପାଇଁ ପେପର ଫେପର ନେଇ ଆସିଥିଲେ ସେ ସବୁ ଜିନିଷ ଗୋଟାଏ ଥରକରେ ଆପଣ ସର୍ଟ ଆଉଟ୍ ବି ହେଇଯାଇପାରେ। ଜାଗା ଉପରକୁ ଆସନ୍ତୁ, କମେଣ୍ଟ କରନ୍ତୁ ପ୍ରାଇସିଂ କେମିତି ଲାଗିଲା, ଆଉ ଯେଉଁ ଆମର ଆଗକୁ କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ଜିଏନ୍ ଅଟୋ ଡିଲ୍ରେ, ମତାମତ ଯେମିତି ନ ଭୁଲିବେ। ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର, କଲେକ୍ସନ୍ ଜିଏନ୍ ଅଟୋ ଡିଲ୍ର। ଯେମିତି ହେଲେ ଭିଜିଟ୍ କରିବାକୁ ଯେମିତି ନ ଭୁଲନ୍ତୁ। ଆଗକୁ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଆମେ ରହିଲୁ ଆପଣଙ୍କ ମତାମତ ଅପେକ୍ଷାରେ। ନମସ୍କାର।